ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଶପଥ ପାଠ ଉତ୍ସବ ଅନୁଷ୍ଠିତ। ବଡ଼ଚଣା ବ୍ଲକ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଶିକ୍ଷକ ଭବନଠାରେ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାକୁ 5Tରେ ଅନ୍ତର୍ଭୁକ୍ତ କରି ସାରା ରାଜ୍ୟରେ ସରକାରୀ ବିଦ୍ୟାଳୟଗୁଡ଼ିକରେ ଅତ୍ୟାଧୁନିକ ଜ୍ଞାନକୌଶଳଯୁକ୍ତ ଭିତ୍ତିଭୂମି ଓ ସ୍ମାର୍ଟ ଶିକ୍ଷା ପ୍ରଦାନ କରିବାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ଏହି କାର୍ଯ୍ୟକ୍ରମରେ ନୂତନ ଭାବରେ ବଡ଼ଚଣା ବ୍ଲକର ନୂତନ ସଭାପତି ଓ ନିର୍ବାଚିତ ପ୍ରତିନିଧିଙ୍କୁ ଶପଥ ପାଠ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବ୍ଲକ ଶିକ୍ଷା ଅଧିକାରୀ ହରିହର ଦଳେଇ ଯୋଗ ଦେଇଥିଲା ବେଳେ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ହୃଦାନନ୍ଦ ଦ୍ୱିବେଦୀ, ଉପସଭାନେତ୍ରୀ ସଙ୍ଗୀତା ଦାସ, ସହ ସମ୍ପାଦିକା ଚାରୁଲତା ମହାପାତ୍ର ପ୍ରମୁଖ ବହୁ ବରିଷ୍ଠ ଶିକ୍ଷକ କର୍ମକର୍ତ୍ତାମାନେ ଯୋଗ ଦେଇଥିବା ବେଳେ ପ୍ରକାଶ କୁମାର ବେହେରା ଯୋଗ ଦେଇଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
ଶିକ୍ଷକ ଶପଥ ପାଠ ଉତ୍ସବରେ ଆପଣ ମୁଖ୍ୟ ଅତିଥି ଅଛନ୍ତି ସାର୍, ଆଜି କ'ଣ କହିବେ? ଶିକ୍ଷା ବ୍ୟବସ୍ଥା ଉପରେ କ'ଣ କହିବେ?
ଏବଂ ସମାଜ ପ୍ରତି କ'ଣ ରହିବ ଆପଣଙ୍କର ବାର୍ତ୍ତା?
ଏ ଗୋଟିଏ ବିଧି ଅନୁଯାୟୀ ଶିକ୍ଷକ ସଂଘର ଯେଉଁ ସମ୍ବିଧାନ ବ୍ୟବସ୍ଥାରେ ଯେଉଁମାନେ ନୂଆ ନିର୍ବାଚିତ ହୁଅନ୍ତି ସଂଘର କର୍ମକର୍ତ୍ତା, ସେମାନଙ୍କର ଶପଥ ପାଠ କାର୍ଯ୍ୟକ୍ରମ ହୁଏ ଏବଂ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଶିକ୍ଷକମାନଙ୍କର ଯେଉଁ ଅଛି ଇଏ ତାକୁ କାର୍ଯ୍ୟକାରୀ ହେଇଛି। ଏବଂ ବର୍ତ୍ତମାନ ମୁଁ ବହୁତ ଖୁସି ଯେ ଶିକ୍ଷକମାନଙ୍କ ଭିତରେ ଏକତା ଅଛି, ଶିକ୍ଷକମାନେ ଶୃଙ୍ଖଳା ଅଛି ଏବଂ ସମ୍ବିଧାନ ବ୍ୟବସ୍ଥାକୁ ମର୍ଯ୍ୟାଦା ଦେଉଛନ୍ତି। ଏ ଶପଥ ଗ୍ରହଣ ପାଠ୍ୟକ୍ରମ ଏବଂ ଏଠି ଯେଉଁମାନେ ରାଜ୍ୟର କର୍ମକର୍ତ୍ତା, ଜିଲ୍ଲା କର୍ମକର୍ତ୍ତା, ଶିକ୍ଷା ଅଧିକାରୀଙ୍କ ସମେତ ଲୋକପ୍ରତିନିଧିମାନେ ଉପସ୍ଥିତ କାର୍ଯ୍ୟକ୍ରମ ଥିବାରୁ ଭାବୁଛି ଏ କାର୍ଯ୍ୟକ୍ରମ ଗୁରୁତ୍ୱ ବଢ଼ିଯାଇଛି। ମୁଁ ଆଶା କରିବି ଯେଉଁମାନେ ଆମର ବର୍ତ୍ତମାନ ଶିକ୍ଷକ ନେତାମାନେ ବହୁତ ଭଲ କାମ କରୁଛନ୍ତି, ସବୁଥିରେ ନେତୃତ୍ୱ ନେଉଛନ୍ତି, ଯେଉଁ ନୂତନ କର୍ମକର୍ତ୍ତା ତାଙ୍କୁ ମୁଁ ଅଭିନନ୍ଦନ ଜଣାଇବା ସାଙ୍ଗରେ ଆଶା କରି ମଧ୍ୟ ସେଇ ପରମ୍ପରାକୁ ବଜାୟ ରଖିବେ ଏବଂ ସେଇଭଳି ଭାବରେ ସମସ୍ତ ଯତ୍ନବାନ ହୋଇକରି କାର୍ଯ୍ୟ କରିବେ, ଯାହାଫଳରେ ଆମ ଶିକ୍ଷା ବ୍ୟବସ୍ଥା ଆହୁରି ଅଧିକ ଉନ୍ନତି ହେଇପାରିବ। ଦୁଇଟି କଥା ବର୍ତ୍ତମାନ କରିବା ପାଇଁ ଯାଉଛୁ। ପ୍ରଥମ କଥା ହେଉଛି, ଯେଉଁ ଶିକ୍ଷା ଭବନଟି ତିଆରି ହେଇଥିଲା ତାର ଆଉ ଟିକେ କଳେବର ବୃଦ୍ଧି କରିକିରି ତାର ଉପର ମହଲା ତିଆରି ହେବ। ସେଥିଲାଗି ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ମୁଁ ଆଗାମୀ ବର୍ଷରେ ତାର ମଞ୍ଜୁର କରାଇବି। ଦ୍ୱିତୀୟ ହେଉଛି, ଆମର ଶିକ୍ଷା ଅଧିକାରୀ, ମଣ୍ଡଳ ଶିକ୍ଷା ଅଧିକାରୀର ସ୍ଥାୟୀ କାର୍ଯ୍ୟାଳୟ ନଥିଲା। ଜମି ଅଧିଗ୍ରହଣ କାମ ସରିଛି। ଟଙ୍କା କୋଟିଏ 27 ଲକ୍ଷ ଟଙ୍କାର ଅନୁଦାନ ମଧ୍ୟ ଦିଆଯାଇଛି। ସେ କାର୍ଯ୍ୟ ଆରମ୍ଭ ହେବ। ସେ ଆସନ୍ତା 22 ମସିହା, ଭାବୁଛି ନଭେମ୍ବର ଡିସେମ୍ବର ଭିତରେ, ବର୍ଷକ ଭିତରେ ଏ କାର୍ଯ୍ୟକ୍ରମ, ସେ ଗୃହଟି ନିର୍ମାଣ କାର୍ଯ୍ୟ ସରିବ, ଯାହାଫଳରେ ଶିକ୍ଷାଦାନ କରିବା, ଶିକ୍ଷା ପ୍ରଶାସନକୁ ଅଧିକ ସଂଗଠିତ କରିବାରେ ଇଏ ସହାୟକ ହେବ। ବି ଅଫିସ, ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ନିର୍ମିତ ହେବ।
ସାଧାରଣ ଶିକ୍ଷକ ଜଣେ ତ ଆପଣ ଏଇ ନିର୍ବାଚନ ପରିପ୍ରେକ୍ଷୀରେ ମୋତେ ଆମ ବଡ଼ଚଣା ବ୍ଲକର ଶିକ୍ଷକ ଶିକ୍ଷିକାମାନେ ଯେଉଁ ଅକୁଣ୍ଠିତ ସାହାଯ୍ୟ ଦେଇଛନ୍ତି, ମୁଁ ତାଙ୍କ ପାଖରେ ଏଇ ନୂଆ ବର୍ଷରେ ମୁଁ ତାଙ୍କ ପାଖରେ ଋଣୀ। ଏବଂ ଶିକ୍ଷକ ସମାଜ ପାଇଁ ମୋର ଯେଉଁ ଗୁରୁ ଦାୟିତ୍ୱ ରହିଲା, ମୁଁ ତାକୁ ସୁଚାରୁ ରୂପେ କେମିତି ପାଳନ କରିବି, ଶିକ୍ଷକମାନଙ୍କର ସମସ୍ୟାକୁ କେମିତି ଦୂରୀଭୂତ କରିବି, ସବୁ ବର୍ଗର ଶିକ୍ଷକଙ୍କର ଇରେସ୍ପେକ୍ଟିଭ ଅଲ୍ ସମସ୍ତଙ୍କର କେମିତି ଏଇ ଜିନିଷ ସମସ୍ୟା ସମାଧାନ ହେବ। ତାପରେ ଦ୍ୱିତୀୟ କଥା ହେଉଛି, ଆମେ ଏମିତି ସଂଗଠିତ କରିବା ଶିକ୍ଷକମାନଙ୍କୁ, ଶିକ୍ଷକଙ୍କର ଐକ୍ୟ ଏମିତି ରଖିବା, ଆଗାମୀ ଦିନରେ ସମସ୍ତଙ୍କ ପାଇଁ ଏ ଗୋଟେ ଶ୍ରଦ୍ଧାର ଆମେ ପାତ୍ର ହେବା। କାହିଁକି
2022 ମସିହାରେ ଶିକ୍ଷା ବ୍ୟବସ୍ଥା କିପରି ରହିବ?
ଏ ଯେଉଁ କୋରୋନା ତ ଆମକୁ କବଳିତ କରିସାରିଛି, ତଥାପି ଆମେ 2022 ବର୍ଷ ପାଇଁ ଯେଉଁ ଶିକ୍ଷା ବ୍ୟବସ୍ଥା ସନ୍ତୁଳିତ ଭାବରେ ଠିକ୍ ଭାବରେ ସମାନତା ରକ୍ଷା କରି ଆମର ଶିକ୍ଷା ବ୍ୟବସ୍ଥାକୁ ଦୃଢ଼ କରିବା, ବିଓଙ୍କ ସହିତ ମିଶି, ସବୁ ପ୍ରଶାସନ ସହିତ ଆମେ ମିଶି, ସମସ୍ତଙ୍କର ଆସ୍ଥା ଭାଜନ ହେଇ ଏ ସଂଗଠନକୁ ଆମେ ଆଗେଇ ନେବା।
ସାର୍, ଏଇ ଯେଉଁ ଆପଣ ବଡ଼ଚଣା ଯେଉଁ ଶିକ୍ଷା ମଣ୍ଡଳର ଆମର ନୂତନ ଭାବରେ ନେଇଛନ୍ତି ଦାୟିତ୍ୱ, ସାର୍ ଆପଣ କ'ଣ କହିବେ?
ବଡ଼ଚଣା ବ୍ଲକର ଯେଉଁ ନୂତନ ଭାବେ ଯେଉଁ ସମ୍ପାଦକ ଏବଂ ସଭାପତି ନିର୍ବାଚିତ ହେଲେ ଏବଂ ସେମାନଙ୍କର କାର୍ଯ୍ୟଦକ୍ଷତା ଅଶେଷ ଭଲ ଅଛି, ତେଣୁ ତାଙ୍କ ନିର୍ବାଚନରୁ ଜଣାପଡ଼ିଲା। ଏବଂ ମୁଁ ଦୁଇଟା ଜିନିଷ ଏଠି ଦେଖିଲି ବଡ଼ଚଣା ବ୍ଲକରେ, ନିର୍ବାଚନ ଶାନ୍ତି ଶୃଙ୍ଖଳା ଆଉ ଶପଥ ପାଠ ଉତ୍ସବ ସହମତି ଭିତରେ ସମସ୍ତଙ୍କର ଯୋଗଦାନ ହୋଇଥିବାରୁ ତାଙ୍କୁ ଅଶେଷ ଅଶେଷ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେଉଛି। ଆଶା ରଖୁଛି ଆଗାମୀ 2022 ମସିହାରେ ଏହି ସଭାପତି ଓ ସମ୍ପାଦକଙ୍କୁ ନେଇ ବଡ଼ଚଣା ବ୍ଲକର ବିଭିନ୍ନ ସମସ୍ୟା ସମାଧାନ ହେବ, ଶିକ୍ଷକମାନେ ଠିକ୍ ଭାବରେ ଶିକ୍ଷାଦାନ କରିବେ ଏବଂ ତାଙ୍କର ଯେଉଁ ତ୍ରୁଟି କିଛି ଥିବ ତାକୁ ସମାଧାନ କରିବା ପାଇଁ ଆମେ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ କରିବୁ।
ବିପିନ କୁମାର ରାଉତରାୟ।
ସାର୍, ଆପଣ ଏଇ ଶିକ୍ଷା ବିଭାଗରେ ନୂଆ ସଭାପତି ଦାୟିତ୍ୱ ନେଇଛନ୍ତି, ଆପଣ ବଡ଼ଚଣା ଶିକ୍ଷା ମଣ୍ଡଳ ଅଧିକାରୀ ଏବଂ ବଡ଼ଚଣା ଶିକ୍ଷା ବିଭାଗରେ କ'ଣ ଆପଣ ଶୁଭେଚ୍ଛା ବାର୍ତ୍ତା ଦେବେ ନୂଆ ବର୍ଷ?
ଯେଉଁ ନୂଆ ବର୍ଷରେ ମୁଁ ଦେଇ ଶୁଭେଚ୍ଛା ଦେଉଛି ପ୍ରତ୍ୟେକ ବଡ଼ଚଣା ବ୍ଲକର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ମୋତେ ଯେଉଁ ଅଶେଷ ଅଶେଷ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଦେଇ ମୋତେ ନିର୍ବାଚିତ କରିଛନ୍ତି, ସେମାନଙ୍କର ଯାହା ସବୁ ଇଏ ଅଛି, ସମସ୍ୟା ଅଛି, ତାର କେମିତି ଠିକ୍ ଜାଗାରେ ପହଞ୍ଚାଇ ପାରିବି ଏବଂ ସମସ୍ୟା ଗୁଡ଼ିକୁ ସମାଧାନ କରିବି, ସେଇଟାକୁ ମୁଁ ନୂଆ ବର୍ଷରେ ଶୁଭେଚ୍ଛା ନେଇଛି।
ଯାଜପୁରରୁ ମନୋଜ ରାଉତଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।